ହେ ପ୍ରଭୁ, ମୋ ଜୀବନକୁ ଯଜ୍ଞମୟ କରିଦିଅ। ତେଣୁ ଏଠି ଯଜ୍ଞମୟ ଅର୍ଥ ଜୀବନକୁ ପବିତ୍ର କରିଦିଅ, ପବିତ୍ର କର୍ମ ମୁଁ କରେ।
ବିଷ୍ଣବେ ନମଃ, ବିଷ୍ଣବେ ଗନ୍ଧୋ ନମଃ, ବିଷ୍ଣବେ ପୁଷ୍ପାଣି।
ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଶ୍ରୀକ୍ଷେତ୍ର ଆଉ ଶ୍ରୀମନ୍ଦିର। ଯଜ୍ଞ ଓ ବେଦ ପାଠରେ କମ୍ପୁଛି ଶ୍ରୀମନ୍ଦିର ଚତୁର୍ଦ୍ୱାର। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଓ ଏଇ ଯଜ୍ଞ ଓ ବେଦ ପାଠର ମହତ୍ତ୍ୱ।
ଏଠି ଯଜ୍ଞ ହେଉଛି, ସେପଟେ ଏହାର ଚତୁଃପାର୍ଶ୍ୱରେ, ଆମର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରୁଛନ୍ତି କିଏ ନା ସଂକୀର୍ତ୍ତନ କରୁଛନ୍ତି, ନାମ ସଂକୀର୍ତ୍ତନ ଚାଲିଛି। ସେପଟେ ଚତୁର୍ଦ୍ୱାର, ଚାରିଦ୍ୱାରର ସବୁଠି ବେଦପାଠ ଚାଲିଛି। ତେଣୁ କେବଳ ଯେ ଯଜ୍ଞ ହେଉଛି ତା ନୁହେଁ, ଯଜ୍ଞ ସାଙ୍ଗରେ ସହିତ ମଧ୍ୟ ବେଦପାଠ ହେଉଛି, ନାମ ସଂକୀର୍ତ୍ତନ ହେଉଛି, ଏ ସମସ୍ତ କାର୍ଯ୍ୟ ଚାଲିଛି, ସବୁ ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଇ ସମସ୍ତ କାର୍ଯ୍ୟ ଦିବ୍ୟ କାର୍ଯ୍ୟ, ଅତ୍ୟନ୍ତ ପବିତ୍ର କାର୍ଯ୍ୟ। ଏହାଦ୍ୱାରା ଏ ପରିବେଶରେ ଗୋଟେ ପବିତ୍ରତାର ମାନେ ବାୟୁମଣ୍ଡଳ ସୃଷ୍ଟି ହେଇଛି, ଏତେ ସନ୍ଦେହ ନାହିଁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଏ କାର୍ଯ୍ୟକ୍ରମଟି ଜନତାର କଲ୍ୟାଣ ପାଇଁ।
ବିଷ୍ଣବେ ନମଃ।
ସନାତନ ହିନ୍ଦୁ ଧର୍ମର ଏଇଟା ଗୋଟେ ଅତି ପ୍ରତିଷ୍ଠିତ ପରମ୍ପରା। ତେଣୁ ଯଜ୍ଞର ବହୁତ ପ୍ରଶସ୍ତି କରାଯାଏ। ପୁରୀ ସହରକୁ ଗୋଟେ ନୂଆ ରୂପ ଦେବା ପାଇଁ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଗୋଟେ ନୂଆ ରୂପ ଦେବା ପାଇଁ ଯେଉଁ ପ୍ରଯତ୍ନ ଚାଲିଛି, ଗୋଟେ ଉଦ୍ୟମ ଚାଲିଛି, ସେଇ ଅବସରରେ ଲୋକାର୍ପଣ ପୂର୍ବରୁ ଏ କାର୍ଯ୍ୟଟି ହେଉଛି।
ବିଷ୍ଣବେ ନମଃ, ବିଷ୍ଣବେ ଗନ୍ଧୋ ନମଃ, ବିଷ୍ଣବେ ପୁଷ୍ପାଣି ଔଷଧମ୍।
ଯଜ୍ଞ ଗୋଟେ ଆଧ୍ୟାତ୍ମିକ ପରିବେଶ ପାଇଁ ଏହାର ଏକାନ୍ତ ଆବଶ୍ୟକତା ରହିଛି। ପ୍ରଭୁ, ମୋ ଜୀବନକୁ ଯଜ୍ଞମୟ କରିଦିଅ। ତେଣୁ ଏଠି ଯଜ୍ଞମୟ ଅର୍ଥ ଜୀବନକୁ ପବିତ୍ର କରିଦିଅ, ପବିତ୍ର କର୍ମ ମୁଁ କରେ। ଆମେ ସେଇ ଦୃଷ୍ଟିରୁ ତାର ବ୍ୟାପକ ଅର୍ଥକୁ, ଯଜ୍ଞର ଯେଉଁ ବ୍ୟାପକ ଅର୍ଥକୁ ବୁଝିଲେ ଆମେ ଜାଣିବା ଯେ ଯଜ୍ଞ କେବଳ ଘୃତ ଯଜ୍ଞ ନୁହେଁ, ସବୁ ଶ୍ରେଷ୍ଠ କର୍ମ, ଅନ୍ନଦାନ ଯଜ୍ଞ, ଜଳଦାନ ଯଜ୍ଞ, ଜ୍ଞାନଦାନ ଯଜ୍ଞ, ସବୁ ଯଜ୍ଞ ଏ ଜୀବନକୁ ଯଜ୍ଞମୟ କରିଦିଅନ୍ତୁ ମହାପ୍ରଭୁ।